ଏ କ'ଣ କରୁଛନ୍ତି? ମୋତେ କ'ଣ ଘରୁ ବାହାର କରିଦେବା ପ୍ଲାନ୍ ରଖିଛନ୍ତି ନା କ'ଣ? ମାମା କିଛି କହୁନାହାନ୍ତି କ'ଣ ପାଇଁ? କ'ଣ ହେଲା ମାମା? ମାମା, ଆପଣ ଏମିତି ଚୁପ୍ କାହିଁ ରହୁଛନ୍ତି? ପ୍ଲିଜ୍ କିଛି କୁହନ୍ତୁ। ମାମା, ମାମା।
ଦେଖ ରୋହିତ, ତମ ଉପରକୁ ବିପଦ ଆସିବା ପୂର୍ବରୁ ତମେ ଘର ଛାଡ଼ି ଚାଲିଯାଅ, କାହିଁକି ନା ମୁଁ ଜାଣିଛି ମୋ ଘର ଉପରକୁ ବିପଦ ମାଡ଼ି ଆସୁଛି। ମୋ ଭଉଣୀ ରମଲା କୋଉ ରାଗ ସୁଝିବାକୁ ଯାଇ ଆମ ଘର ଉପରେ ଦାଉ ସାଧିଛି। ଆଉ ସେ ସୁବଲରାଜ ତ ମୋ ଝିଅକୁ ମାରିଲା ଆଉ ନିଜେ ବି ମରିଲା। ଆଉ ମୁଁ ଜାଣିନି ରୋହିତ, ଏବେ ରମଲା ପଟ୍ଟନାୟକ କାହାକୁ ଟାର୍ଗେଟ କରିବ। ସେଇଥିପାଇଁ କହୁଛି ତମେ ଘର ଛାଡ଼ି ଚାଲିଯାଅ।
ମାମା, ଆପଣ ଏମିତି କ'ଣ କହୁଛନ୍ତି?
ମୁଁ କିଛି ଭୁଲ କହୁନି ରୋହିତ। ଏମିତିରେ ବି ସେ ରମଲା ପଟ୍ଟନାୟକ ତମର ଗୋଟେ କିଡନୀ କାଢ଼ି ନେଇଛି। ମୁଁ ଜାଣିନି ସିଏ ଆଉ ବି କିଛି ତମର କ୍ଷତି କରିପାରେ। ଆଉ ସେମିତି କିଛି ହେଇଗଲେ ମୁଁ ବଞ୍ଚି ପାରିବିନି ରୋହିତ।
ମା, ମୁଁ ଜାଣିନି ଆପଣ କ'ଣ ଭାବିବେ ମୋ ବିଷୟରେ, କିନ୍ତୁ ମୁଁ ଏ ଘର ଛାଡ଼ିକି କୁଆଡ଼େ ବି ଯାଇପାରିବିନି, କାହିଁକିନା ମୁଁ ଏ ଘରକୁ ଅଲରେଡ଼ି ନିଜର କରିସାରିଛି।
ଦେଖ ରୋହିତ, ମୁଁ ତମକୁ ତଡ଼ି ଦଉନି ବାବା। ମୁଁ ଚାହୁଁଛି ତମେ କାହିଁକି ଆମ ପାଇଁ ବିପଦକୁ ସାମ୍ନା କରିବ। ଆମେ ତମକୁ ସୁରକ୍ଷା ଦେଇପାରିବୁନି, ଆଉ ତମେ ଅଯଥାରେ କାହିଁକି ଆମ ପାଇଁ, ଆମ ପରିବାର ପାଇଁ ବିପଦକୁ ମୁଣ୍ଡେଇବ? ତମେ ବୁଝିବାକୁ ଚେଷ୍ଟା କର ରୋହିତ। ମୁଁ ମୋ ଝିଅକୁ ହରେଇଛି, ମୁଁ ଚାହୁଁନି ମୋ ଜ୍ୱାଇଁକୁ ବି ହରାଇବି। ସବୁଠୁ ଭଲ ହବ ତମେ ଘର ଛାଡ଼ି ଚାଲିଯାଅ, ଆଉ ଗୋଟେ ଜାଗାରେ ଯାଇ ନୂଆ ଜୀବନ ଆରମ୍ଭ କର।
ମ୍ୟାଡ଼ାମ୍, ଆପଣ କ'ଣ ପୁଷ୍ପା ମ୍ୟାଡ଼ାମଙ୍କ ନାତି ନାତୁଣୀକି ମାରିଦେବେ? ମାନେ ମାରିବା ପାଇଁ କିଛି ପ୍ଲାନ୍ ବନେଇ ସାରିଲେଣି?
ତୁ କ'ଣ ଜାଣିନୁ ୱିଦାଉଟ୍ ପ୍ଲାନ୍ରେ ରମଲା ପଟ୍ଟନାୟକ କିଛି ବି କାମ କରିବାକୁ ଆଗାଏନି ବୋଲି?
ଜାଣିଛି ଜାଣିଛି, ହେଲେ ମ୍ୟାଡ଼ାମ୍ ଏମିତି ପଚାରିଦେଲି ନା।
ପୁଷ୍ପା ଛୋଟରାୟକୁ ବୁଦ୍ଧି ଶିଖେଇବା ପାଇଁ ଏଇଟା ହେଉଛି ବହୁତ ଭଲ ତରିକା।